ଶୁଭ ସକାଳ ସାଙ୍ଗମାନେ। ଆଜି ନ୍ୟାନ୍ସୁର ଭ୍ୟାକ୍ସିନ୍ ଥିଲା। ତାକୁ କ'ଣ ଜଣାଥିଲା? ସିଏ ତ ବାଟ ଯାକ ଶୋଇ ଶୋଇ ଯାଉଥିଲା। ନ୍ୟାନ୍ସୁ ବୁଲିବାକୁ ଆସିଛି ଭାବୁଥିଲା, ସେଥିପାଇଁ ବା ତା ବାବା ହାତ ଧରି ଚାରିଆଡ଼ ଘିରି ଘିରା ହୋଇ ବୁଲୁଥିଲା। ତାକୁ କ'ଣ ଜଣାଥିଲା, ଆଉ କିଛି ସମୟ ପରେ ତାର ତିନି ତିନିଟା ଟୀକା ଫୋଡ଼ା ହୋଇ ଭୀମା ରଡ଼ି ଛାଡ଼ିବାର ଥିଲା। ଏପଟେ ମୋ ମୁହଁ ତ ପୁରା ଶୁଖି ଯାଇଥିଲା। ତା ପାଟିରେ ଦିଆ ହଉ ହଉ ସେ ଏମିତି ଭୀମା ରଡ଼ି ଛାଡ଼ିଲା। କେମିତି ତିନି ତିନିଟା ଟୀକା ନେବ ସେ କଥା ଭାବିକି ମୋ ଗୋଡ଼ ହାତ ଥରୁଥିଲା। ଜବରଦସ୍ତି ତାକୁ ଟୀକା ଦିଆଯାଇଥିଲା। ତାପରେ ବାହାରକୁ ଆଣି ଟିକେ ବୁଲେଇ ଦେଲାଙ୍କୁ ମୋ ଝିଅ ବୁଝି ଯାଇଥିଲା। ଦେଖିଲେ ତ ସାଙ୍ଗମାନେ, ମୋ ନ୍ୟାନ୍ସୁ କେତେ ବୁଝିବାର ପିଲା ଥିଲା। ଯେମିତି ବୁଝିଗଲା, ତା ବାବା ପାଖକୁ ଡେଇଁ ପଡ଼ିଲା। ବାଟରେ ଟିକେ ମାଛ କିଣା ଯାଇଥିଲା। ଆଜି ପରା ମୋ ଭଉଣୀ ଭିଣେଇ ଆସିବାର ଥିଲା। ତର ତର ହୋଇ ଭାବିଲି ଆଗ ସାଧା କରାଯିବ, ସାଥୀଙ୍କୁ କ'ଣ ମୋର ଆମିଷ ରୁଚିବ? ମସଲାକୁ ଭଲସେ କଷାକଷି କରି କୋବି ତରକାରୀ ଦେଲି ସାରି। ଚୁଙ୍ଗୁଡ଼ିକୁ ସିମରେ ଭାଜି ଶାଗ ସବୁ ଦେଲି ବାଛି। ମାଲୋ ମା, କି ସାଧା ଆମିଷ ହଉଥିଲା! ହାତ ଧୋଇ ଧୋଇ ପୁରା ଛାଲ ଉତରି ଯାଇଥିଲା। ହେଲେ ରୋଷେଇ ବନ୍ଦ ହୋଇନଥିଲା। ଲାଲ ଟହଟହ ଚୁଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହୋଇଯାଇଥିଲା। ସୁନ୍ଦରିଆ ଭାବେ ବାଢ଼ି ଦେଇଥିଲି। ମାଲୋ, ଭଉଣୀ ଭିଣେଇଙ୍କଠୁ ତ ଖାଲି ପ୍ରଶଂସା ଶୁଣିଥିଲି।